ଇୟରିଂ। ତ ଇୟରିଂଟା ମୋତେ ବହୁତ ପସନ୍ଦ। ହାଇ, କେମିତି ହେଇଛି? ଭଲ ହେଇଛି ତ? ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ଼ ଚ୍ୟାନେଲ୍, ମିସ୍ ଓଡ଼ିଆଣୀ ୱାର୍ଲଡ଼ ଫ୍ୟାମିଲିକୁ ଆଉ ସ୍ୱାଗତ କରୁଛି। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମିସ୍ ଓଡ଼ିଆଣୀ ୱାର୍ଲଡ଼ ଫ୍ୟାମିଲିର ନ୍ୟୁ ନ୍ୟୁ ମେମ୍ବର୍ସ ଅଛନ୍ତି ବା ମିସ୍ ଓଡ଼ିଆଣୀ ୱାର୍ଲଡ଼ ଚ୍ୟାନେଲ୍ର ନ୍ୟୁ ନ୍ୟୁ ସଦସ୍ୟ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମିସ୍ ଓଡ଼ିଆଣୀ ୱାର୍ଲଡ଼ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡ଼ର ମାନେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ତ ଜଲ୍ଦି ଜଲ୍ଦି ଯାଇ କରିନିଅନ୍ତୁ ଆଉ ଲେଟ୍ ନ କରିକି। ଆପଣମାନେ ଭାବୁଥିବେ ଯେ ମୁଁ କାଲି କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିନାହିଁ। ଆକ୍ଚୁଆଲି ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ମୋ ଦେହ ପୁରା ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିନାହିଁ। ଆଉ ହଁ, କାଲି କରିନାହିଁ ତ ଏଇଟା ସତ କଥା, ବାକି ଆଜି କରିବିନି ବୋଲି ସେମିତି କିଛି ନାହିଁ। ସେଥିପାଇଁ କାଲି କରିନାହିଁ ତା'ର ରିଜନ୍ଟା ମୁଁ ଆଜି ଆପଣମାନଙ୍କୁ ଜଣାଉଛି ଯେ ମୋ ଦେହ ବହୁତ ଖରାପ ଥିଲା। କାଲି ମୋତେ ଟୋଟାଲି ଭଲ ହିଁ ଲାଗୁନଥିଲା। ତ ଆଜି ମୋତେ ଫିଲ୍ ହେଲା କି ହଁ, ମୁଁ ଠିକ୍ ଅଛି, ମୁଁ ଭଲ ଅଛି। ତ ଯେଉଁଥିପାଇଁ କି ମୁଁ ଆଜି ପୁଣି ଭିଡ଼ିଓ ବନେଇଲି ଆଉ ଅପଲୋଡ଼ କଲି ଆପଣମାନଙ୍କ ପାଇଁ। ତ ଆପଣମାନେ ଭଏସ୍ ଶୁଣିକି ଜାଣିପାରୁଥିବେ କି ମୋ ଦେହ କେତେ ଖରାପ ଅଛି, ମାନେ କେଉଁ ମାତ୍ରାରେ ମୋତେ ଥଣ୍ଡା ହେଇଛି। ମୋ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି ଆଉ ଇନହେଲର୍ ତ ଧରିକି ହିଁ ବୁଲୁଛି, ମେଡ଼ିସିନ ବି କଣ୍ଟିନ୍ୟୁ ଅଛି। ତ କ'ଣ କରିବା, ଆପଣମାନେ ବି କେୟାରଫୁଲି ରୁହନ୍ତୁ। ଏମିତି ତଣ୍ଟି ଦରଜ, ଛିଙ୍କ ଏମିତି ହେବାର ସମ୍ଭାବନା ବହୁତ ଅଛି। ତ ମୋତେ ହେଇଛି କଷ୍ଟଟା ମୁଁ ଜାଣିପାରୁଛି। ମୁଁ ଯଦି ତ ଏବେ ମୁଁ ଟେଷ୍ଟ କରିବି, ନିହାତି ମୋତେ କରୋନା ପଜିଟିଭ୍ ଆସିବ, ନୋ ଡାଉଟ୍। ସେମିତି ନାହିଁ, ବାକି ମୋତେ କରୋନା ହେଇନି, ବାସ୍ ଥଣ୍ଡା ଟିକେ ହେଇଯାଇଛି। କାହିଁକି ଥଣ୍ଡା ହେଇଯାଇଛି ନା, ଆପଣମାନେ ଜାଣିଛନ୍ତି ମୋର ପେଟ ବହୁତ ଗରମ ହୁଏ ଆଉ ମୁଁ ପେଟ ଗରମ ପାଇଁ ice cream, cold drinks, watermelon ଆଉ ଯେଉଁ ତାଳ ସଜ, ଆଖୁ ରସ, ନିମ୍ବୁ ପାଣି, ଫ୍ରିଜ୍ ପାଣି ସବୁ କଣ୍ଟିନ୍ୟୁ ଚାଲିଛି। ଚାଲିଛି ମାନେ କି ଏଇ 2 ଡେଜ୍ ହେବ ବନ୍ଦ ଅଛି, ବାକି ତ ଚାଲିଥିଲା। ସେଥିପାଇଁ ଏବେ ମୋର ସବୁ ଥଣ୍ଡା ବାହାରୁଛି। ଆଉ କ'ଣ କରିବି, କ'ଣ କରିବି, କଷ୍ଟ ତ ମୁଁ ହିଁ ନେଉଛି। ଆଉ ଥଣ୍ଡା ଏପଟେ ଯଦି ସେଗୁଡ଼ା ସବୁ ଡିସକଣ୍ଟିନ୍ୟୁ ହେଇଯିବ ତ ପେଟ ଗରମ ହେଇଯିବ। ଥଣ୍ଡା ଜିନିଷ, ହଁ, ଆଉ ଗୋଟେ ପଇଡ଼ ପାଣି, ସେଟା ବି କେଉଁଟା ବି ବାଦ ନାହିଁ, ମିଶିରି ପାଣି ସବୁଦିନ। କ'ଣ କରିବି, ଏତେ ଟ୍ରିଟମେଣ୍ଟରେ ରହିକି ବି ମୋ ଦେହ ଖରାପ ହେଇଯାଉଛି ଆଉ ସେ ଟ୍ରିଟମେଣ୍ଟ ପାଇଁ ବି ମୋ ଦେହ ଖରାପ ହେଇଯାଉଛି କି ମୋତେ ଥଣ୍ଡା ହେଇଗଲା ଏତେ ଜୋରରେ। ମେଡ଼ିସିନ ବି କଣ୍ଟିନ୍ୟୁ ଅଛି। ଦେଖିବା କ'ଣ ହେଉଛି। ଯଦି ମୋ ଦେହ ପୁରା ଖରାପ ହେଇଯାଏ ତ ମୁଁ ଆପଣମାନଙ୍କ ସହିତ ଆଉ ଯୋଡ଼ି ହେଇ ରହିପାରିବିନି। ନାଇଁ ନା, ସେମିତି ନାହିଁ। ଆପଣମାନଙ୍କର ଭଲ ପାଇବା ଥିଲେ ମୋର ସବୁ କିଛି ମେଲ୍ଟ ହେଇଯିବ, ଥଣ୍ଡା ମେଲ୍ଟ ହେଇଯିବ, ମୋର କିଛି ବି ହେବନି ଆପଣମାନଙ୍କର ଭଲ ପାଇବା ଥିଲେ। ତ ସେମିତି ଭଲ ପାଇବା ଦେଉଥାନ୍ତୁ, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ଠାରୁ ଦୂରେଇକି ନ ରହିବି, ତ ସବୁ ଟାଇମ୍ ପାଇଁ ଆପଣମାନଙ୍କ ସହିତ ହିଁ ରହିବି। ସେମିତି ଭଲ ପାଇବା ଦିଅନ୍ତୁ ସେଇ ମାତ୍ରାରେ। ହଁ, ଆଉ ଗୋଟେ କଥା, ମୁଁ ଗୋଟେ ଜିନିଷ ଆଣିଛି, ତ କ'ଣ ଆଣିଛି ସେଇଟା ଦେଖିବା ଚାଲନ୍ତୁ। ସେଇଟା ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ ସେଇଟା ବି ମୋତେ ଜଣେଇବେ। ହଁ, ଦେଖନ୍ତୁ ମୁଁ କ'ଣ ଆଣିଛି। ମୁଁ କହିଥିଲି ଆପଣମାନଙ୍କୁ ଆମ ଆପାର୍ଟମେଣ୍ଟ ତଳେ ଗୋଟେ ସପ୍ ଅଛି, କସ୍ମେଟିକ୍ର ସପ୍। ତ ମୁଁ ଆପଣମାନଙ୍କୁ କେବେ ସେଠିକି ନେଇକି ଯିବି। ଆଉ ସିଏ ସେଇଠି ବହୁତ ଭଲ ଭଲ ଜିନିଷ ରଖନ୍ତି, ମୋତେ ତ ପସନ୍ଦ ଆସିଯାଏ। ସେଥିପାଇଁ ମୁଁ ସେଇଠୁ ହିଁ ଯାହା ବି କସ୍ମେଟିକ୍ସ ଆଣିବାର କଥା ମୁଁ ସେଇଠୁ ହିଁ ନେଇ ଆସେ। ଆଉ ଯାହା ନ ମିଳେ ତ ମୁଁ ଅନଲାଇନ୍ରୁ ଆଣେ, ନହେଲେ ବାହାରୁ। କ'ଣ ଆଣିଛି ଏଇଟା ଦେଖନ୍ତୁ, ଗୋଟେ ଇୟରିଂ।
ଖୋଲିକି ଦେଖୁଛି। ଦେଖନ୍ତୁ, ଏଇଟା ଗୋଟେ ଇୟରିଂ। ତ ଇୟରିଂଟା ମୋତେ ବହୁତ ପସନ୍ଦ ଆସିଗଲା, ସେଥିପାଇଁ ମୁଁ ଆଣିଲି। ଆପଣମାନଙ୍କୁ ବି ମୁଁ ପିନ୍ଧିକି ଦେଖେଇ ଦେଉଛି। ଦେଖନ୍ତୁ, ହାଇ, କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଛନ୍ତି କି ନାହିଁ? ମୋତେ ତ ବହୁତ ପସନ୍ଦ ଆସିଯାଇଛି, ତ ସେଥିପାଇଁ ପସନ୍ଦ ଆସିଲା ବୋଲି ହିଁ ତ ମୁଁ ଆଣିଲି। ବାକି ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଶାଢ଼ୀ ସହିତ ପିନ୍ଧିଲେ ତ ମସ୍ତ ଦେଖାଯିବ। ସ୍ପେସିଫିକ୍ ମୁଁ ଶାଢ଼ୀ ପାଇଁ ହିଁ ଆଣିଛି। ମୋତେ ସମସ୍ତେ ଯେଉଁ ସୁନା, ହଁ, ସୁନା ତ ମୋତେ ପସନ୍ଦ, ସେମିତି ନାହିଁ କି ପସନ୍ଦ ନାହିଁ, ବାକି ମୋତେ ଏମିତି ଏଇ ଟାଇପ୍ର ଜିନିଷ ପସନ୍ଦ, କାହିଁକିନା ସୁନା ଗୋଟିଏ ଷ୍ଟାଇଲ୍ରେ ହିଁ ପିନ୍ଧି ହେବ। ଆଉ ଯଦି ଚେଞ୍ଜ କରିବାର ଅଛି ତ 2-3 ମାସ ପରେ, ବର୍ଷେ 6 ମାସର ଥରେ। ତ ଏଇଟା କ'ଣ ଗୋଟେ ଗୋଟେ ଆଣିକି ପିନ୍ଧି ହେବ, ମାନେ କି ଭେରାଇଟି ଷ୍ଟାଇଲ୍ର। ଆଉ ଗୋଟେ ଦେଖାଉଛି। ଏଇଟା ବି ଦେଖନ୍ତୁ, ଗୋଟେ ଇୟରିଂ। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ବାକି ଆଣିଲିଣି ବହୁତ ଦିନ ହେଲାଣି, ଆପଣମାନଙ୍କୁ ଦେଖେଇ ନଥିଲି। ମୁଁ ଭାବିଲି କି ମାନେ ମୁଁ ଯାହା ବି ତ ଆଣେ, ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମୁଁ ସେୟାର କରେ, ଦେଖାଏ। ତ ଆପଣମାନଙ୍କର ମାନେ କମେଣ୍ଟ, ହଁ, ମସ୍ତ ହେଇଛି। ତ ତାପରେ ଏଇ କମେଣ୍ଟ ଦେଖିଲା ପରେ, ଶୁଣିଲା ପରେ, ତ କମେଣ୍ଟ ହଉ ୟା କମ୍ପ୍ଲିମେଣ୍ଟ ଯାହା ବି, ତ ତାପରେ ମୁଁ ୟୁଜ୍ କରେ। ଦେଖନ୍ତୁ ଏଇଟା କେମିତି ହେଇଛି। ଏଇଟା ମୁଁ ଓଡ଼ିଶାରୁ ହିଁ ଆଣିଥିଲି, ମାର୍କେଟ ବିଲ୍ଡିଂରୁ। ତ ମୁଁ ଆଣି ସାରିଛି, ବଟ୍ ମୁଁ ୟୁଜ୍ ହିଁ କରିନି କେବେ ବି, ସେମିତି ଆଣିକି ହିଁ ରଖିଦେଇଛି। ଆପଣ ଦେଖିଥିବେ କି ମୋର ଏଇ କଲର୍ର ଗୋଟେ ଶାଢ଼ୀ ଅଛି, ଆଉ ମୁଁ ସେଇ ଶାଢ଼ୀ ପାଇଁ ହିଁ ଏଇଟା ଆଣିଛି କି ସେଇ ଶାଢ଼ୀରେ ହିଁ ପିନ୍ଧିବି ବୋଲି, ମ୍ୟାଚିଂ ମ୍ୟାଚିଂ। ଦେଖନ୍ତୁ, ମୁଁ ଏଇଟା ବି ପିନ୍ଧିକି ଦେଖେଇ ଦେଉଛି। ଦେଖନ୍ତୁ, ହାୟ, କେମିତି ହେଇଛି? ଭଲ ହେଇଛି ତ? ହଉ, ଯଦି ଭଲ ହେଇଛି ତ ଦୁଇଟା ଯାକ କେଉଁଟା ବେଶୀ ଭଲ ହେଇଛି, ତ ସେଇଟା କ'ଣ କରିବେ ନା କମେଣ୍ଟରେ ଜଣେଇବେ। କ'ଣ କରିବେ ସେଇଟା ଆପଣମାନଙ୍କୁ ଜଣାଥିବ, ଫିର୍ ବି ମୁଁ କହିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଇୟରିଂ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ ଜାଣିଛନ୍ତି ବି କ'ଣ କରିବାକୁ ହେବ, ଫିର୍ ବି ମୁଁ କହିଦେଲି କି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯେଉଁମାନେ ନୂଆ ନୂଆ ମେମ୍ବର୍ସ ଅଛନ୍ତି। ଆଉ ଯେତେ ମାତ୍ରାରେ ପାରିବେ ମୋ ଭିଡ଼ିଓକୁ share, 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 sharing କରିବେ ଆଉ ଯେତେ ମାତ୍ରାରେ ପାରିବେ ସେୟାର କରିବେ। ଆଉ ମୋ ଦେହ ବହୁତ ଖରାପ ହେଇଯାଇଛି, ମୁଁ ଫିର୍ ବି ଆପଣମାନଙ୍କ ସହିତ ଟିକେ ଜୋରରେ ଲାଉଡ଼ ଭଏସ୍ କରିକି କଥା ହେବା ପାଇଁ ଟ୍ରାଏ କରୁଛି। ଗଡ଼କୁ ପ୍ରେ କରନ୍ତୁ ମୋ ଦେହ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ, ଆଉ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ନୂଆ ନେଇକି ଆସେ, କିଛି ମଜାଦାର ବାଲା, କିଛି ମାନେ ଏନ୍ଜୟ ବାଲା ନେଇକି ଆସେ। ତ ସେ ଭିଡ଼ିଓକୁ ଆପଣ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ଗଡ଼କୁ ପ୍ରେ କରନ୍ତୁ, ଯଦି ମୋ ଦେହ ପୁରା ଠିକ୍ ହେଇଯାଇଥିବ ତ ନେକ୍ସଟ ଭିଡ଼ିଓରେ ନିହାତି ମୁଁ କିଛି ଭଲ ନୂଆ ବାଲା ଜିନିଷ ଆପଣଙ୍କ ପାଇଁ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଠାରୁ ଟିକିଏ ଦୂରେଇ ଆସିଛି, ଦୂରେଇ ଆସୁଛି ମାନେ କି ନେକ୍ସଟ ଭିଡ଼ିଓ ପାଇଁ ଯଦି ନ ଦୂରେଇବି, ଆପଣମାନଙ୍କ ସହିତ ଏମିତି ଗପୁଥିବି, ତ ଏଇ ଭିଡ଼ିଓରେ ସବୁ ପଳେଇବ, ନେକ୍ସଟ ଭିଡ଼ିଓ ପାଇଁ ଆଉ କିଛି ରହିବନି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଭଗବାନଙ୍କୁ ଡାକନ୍ତୁ ମୋ ଦେହ ପୁରା ଠିକ୍ ହେଇଯାଉ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ହିଁ ମୋ ସହିତ ଥାଉ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ମାନେ ଆପଣମାନଙ୍କର ପ୍ରିୟ ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଯିବା ଆଜିର ଭିଡ଼ିଓରୁ, ମାନେ କି ମୁଁ ଏଇଠୁ ହିଁ ବିଦାୟ ନେଉଛି। ମୁଁ କହିବାକୁ ଚାହୁଁଥିଲି କି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନେଇକି। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ତ keep supporting, keep loving.